କିନ୍ତୁ ବହୁତ ବଢ଼ିଆ ହେଲା, କାହିଁକିନା ପ୍ରଥମ ଥର ପାଇଁ ଓଡିଶାରେ ମିସ୍ ୟୁନିଭର୍ସ ଓଡ଼ିଶା ହେଉଛି। ଏଠୁ ଜଣେ ୱିନର ଯିବେ ମିସ୍ ୟୁନିଭର୍ସ ଇଣ୍ଡିଆକୁ, ଆଉ ଯଦି ଭାଗ୍ୟ ରହିଲା ଆମର ଓଡ଼ିଆ ଝିଅ ଜଣେ ମିସ୍ ୟୁନିଭର୍ସ ହେଇକି ବାହାରିବେ। କାହିଁକିନା ବହୁତ ପଞ୍ଜାବୀ, ବଙ୍ଗାଳୀ, ଅନ୍ୟମାନେ ସମସ୍ତେ ଦେଖିଦେଇଛେ ଆମେ, ଓଡ଼ିଆ କେବେ ମିସ୍ ଇଣ୍ଡିଆ କିମ୍ବା ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ହେଇନାହାନ୍ତି। ଆମ ରାଜ୍ୟରେ ବି ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ତାଙ୍କୁ ଯଦି ପ୍ରୋତ୍ସାହିତ କରାହୁଏ, ଠିକ୍ ଟ୍ରେନିଂ ଦିଆହୁଏ ମଡେଲିଂ, ଫ୍ୟାସନ୍ ୱାର୍ଲଡରେ, ବ୍ୟୁଟି ପାଜେଣ୍ଟରେ, ସେମାନେ ବି ଆଗକୁ ଯାଇପାରିବେ। ଏଥର ବହୁତ ବଢ଼ିଆ ବଢ଼ିଆ କଣ୍ଟେଷ୍ଟାଣ୍ଟ ଥିଲେ। ଶତାଧିକ କଣ୍ଟେଷ୍ଟାଣ୍ଟ ଭିତରୁ 16 ଜଣଙ୍କୁ ଟପ୍ 16ରେ ରଖାହେଇଥିଲା, ତାପରେ 8, ତାପରେ ଟପ୍ 5, ତାପରେ 3 ଆଣ୍ଡ 1 ଯେମିତି ହୁଏ ସେମିତି। ସୋ ମୁଁ ଆଶା କରେ ଯିଏ ଡିଜର୍ଭିଂ ଆଉ ଯିଏ ନ୍ୟାସନାଲି ଇଣ୍ଟରନ୍ୟାସନାଲି ନାଁ କରିପାରିବ, ସିଏ ହିଁ ମିସ୍ ୟୁନିଭର୍ସକୁ ଯାଉ। ଆଣ୍ଡ ଏବେ ଟିକେ ସମୟରେ ଡିକ୍ଲେୟାର ହେଇଯିବ, ଆପଣମାନେ ତ ନାଁ କହିଦେବେ ନ୍ୟୁଜ୍ରେ।
ଯଦି କହିବା ଖାଲି ଭୁବନେଶ୍ୱରରୁ ପାର୍ଟିସିପେଣ୍ଟ ଥିଲେ ନା ଅଲ୍ ଓଭର ଓଡ଼ିଶାରୁ ଆସିଥିଲେ?
ବାହାରୁ ଆସନ୍ତି, କାହିଁକିନା ଆମର ଯେତିକି ମେଜର ସିଟିଜ୍ ଅଛି, ଯେମିତି ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସବୁ ଜାଗାରେ ଆଜିକାଲି ସମସ୍ତେ ଫ୍ୟାସନେବଲ୍ ହେଲେଣି। ସମସ୍ତେ ରିଲ୍ସ କିମ୍ବା ଇନଷ୍ଟାଗ୍ରାମ ସବୁ ଜିନିଷ ଦେଖିକିନା ଶିଖୁଛନ୍ତି। ସୋ ଝିଅମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନଙ୍କର ଏ ଲାଇନ୍ରେ ଇଣ୍ଟରେଷ୍ଟ ନ୍ୟାସନାଲି ଆଗକୁ ଯିବା ପାଇଁ, ସେମାନେ ବହୁତ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ଯେଉଁମାନେ ଡିଜର୍ଭିଂ ଆଉ ଟିକେ ଭଲ କହିପାରନ୍ତି, ଚାଲିପାରନ୍ତି, ତାଙ୍କର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ସର୍ଟଲିଷ୍ଟ କରାହେଇଥିଲା।
ସାର୍, ନେକ୍ସଟ ରାଉଣ୍ଡ କେମିତି, କୋଉଠି?
ୟା ପରେ ନେକ୍ସଟ ରାଉଣ୍ଡ ନ୍ୟାସନାଲ୍ ରାଉଣ୍ଡଟା, ସେଇଟା ଇଦର ବମ୍ବେରେ କିମ୍ବା ଡେଲିରେ ହେବ। ଆଣ୍ଡ ସେଇଠୁ ଯିଏ ଜିତିବ ସିଏ ରିପ୍ରେଜେଣ୍ଟ କରିବ ଇଣ୍ଡିଆକୁ। ଆମର ଷ୍ଟେଟ୍ରୁ ଜଣେ ଯିବ, ସିଏ ଯେମିତି ଷ୍ଟେଟ୍ର ସବୁତକ ଷ୍ଟେଟ୍ ଭିତରେ ଗୋଟେ କମ୍ପିଟିସନ୍, ଆଉ ତାପରେ ଯାଇକି ମିସ୍ ୟୁନିଭର୍ସକୁ ଯିବା କଥା।
ଏଇ ଜର୍ଣ୍ଣିରେ ଲକ୍ ସାଥ ଦିଏ ନା ଟ୍ୟାଲେଣ୍ଟ?
ଦୁଇଟା ଯାକ। ଆପଣ ଦିନ ରାତିକୁ ଅଲଗା କରିପାରିବେନି ଯେମିତି, ସେମିତି ଲକ୍, ଟ୍ୟାଲେଣ୍ଟ, ନିଜର ଇଣ୍ଟେଲିଜେନ୍ସ, ନିଜର ଇନର ବ୍ୟୁଟି, ନିଜର ଆଉଟର ବ୍ୟୁଟି, ସବୁ ଜିନିଷ କାମ କରେ। ଆପଣ ଟୋଟାଲ୍ ପ୍ୟାକେଜ୍ ହେଲେ ହିଁ ଯାଇକି ମିସ୍ ୟୁନିଭର୍ସ ହେଇପାରିବେ। ଆପଣ ପ୍ରିଭିୟସ୍ ମିସ୍ ୟୁନିଭର୍ସ ମାନଙ୍କୁ ଦେଖିଥିବେ, ମିସ୍ ଇଣ୍ଡିଆ ମାନଙ୍କୁ ଦେଖିଥିବେ, ସମସ୍ତଙ୍କ ଭିତରେ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ, ଗୁଣ, ସବୁ ଜିନିଷର ପ୍ୟାକେଜ୍ ଥାଏ। ସୋ ନ୍ୟାଚୁରାଲି।
ଆପଣ ବର୍ତ୍ତମାନ ଫ୍ୟାସନ୍ ଡିଜାଇନର ଅଛନ୍ତି, ଆପଣ ମଧ୍ୟ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ବହୁତ ଇଏ କରନ୍ତି।
ଆଜ୍ଞା।
ଫ୍ୟାସନ୍ ଶୋରେ ସେମିତି କିଛି ଅଛି କି ଓଡ଼ିଶାର ହ୍ୟାଣ୍ଡଲୁମ୍?
ମୁଁ ହ୍ୟାଣ୍ଡଲୁମ୍କୁ ଦେଇନି, ବଟ୍ ମୁଁ ଏଠି ପ୍ରିଣ୍ଟ ମୋର କରିଛି, କାହିଁକିନା ବହୁତ ଲୋକ ହ୍ୟାଣ୍ଡଲୁମ୍ ଆଫୋର୍ଡ଼ କରିପାରନ୍ତିନି। ସୋ କଲରଫୁଲ୍ ପ୍ରିଣ୍ଟ ଉପରେ ମୁଁ ଏକାତ୍ର କାମ କରେଇଛି, ଯେଉଁ ପ୍ରିଣ୍ଟ ଗୁଡ଼ାକି ଲୋକ ଜେନେରାଲି କିଣିପାରିବେ, ପିନ୍ଧିପାରିବେ। ହ୍ୟାଣ୍ଡଲୁମ୍ ସମସ୍ତଙ୍କର ମାନେ ପକେଟରେ ବଜେଟ୍ ନଥାଏ, ସୋ ସେଇଲାଗି ହ୍ୟାଣ୍ଡଲୁମ୍ ଛଡ଼ା ଅନ୍ୟ ଜିନିଷ ବି କରୁଛି।
ପାର୍ଟିସିପେଣ୍ଟ ଆମର ଆସିଥିଲା around 80-90 applicants ଥିଲେ, and then we did the first cut and there were 22 finalists, and then there were some cuts again. Now we had 16 finalists today, and the winner will be going to Miss Universe India participating, and she'll be representing Odisha. For the first time ever we'll be having a Miss Universe Odisha.
କେମିତି ପାର୍ଟିସିପେଣ୍ଟ ଯୋଉ ରହିଛନ୍ତି ତାଙ୍କୁ
ବହୁତ ଷ୍ଟ୍ରଙ୍ଗ, ଲିଟରାଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ମାନେ I didn't even expect କି ଏତେ ଷ୍ଟ୍ରଙ୍ଗ ମୋତେ କଣ୍ଟେଷ୍ଟାଣ୍ଟସ୍ ମିଳିବେ। The finalists are very very strong. They're like so strong, like question answer କୁହନ୍ତୁ, talent round କୁହନ୍ତୁ। Yesterday we had a talent round, they performed so well. ବହୁତ strong contestants ଅଛନ୍ତି।
ୱିନର ମାନଙ୍କ ପାଇଁ କ'ଣ ରହିଛି ପ୍ରାଇସ୍?
Winner ମାନଙ୍କ prizes in the winners are definitely going, like the winner is definitely going to Miss Universe India to represent Odisha, and the runners up will be working with me for 1 year.
In future ତାଙ୍କୁ କିଛି ମାନେ କାମ ଦେବାର?
Definitely, because I have been working with few more, like more national organizations. I'll definitely work on them, and maybe probably we'll be having some winners out of them in coming years.